ରାତି ସାରା ଶୁଆଇନି।
ଆମେ ଭାବିଥିଲୁ ଗୋଟେ କଥା, ହେଲେ ହେଲାନି ଏମିତି। ତ ଡ୍ରୋନ୍ ସଟ୍, ଡ୍ରୋନ୍ କାମ କଲାନି। ଆଉ ତ ଆମେ ଆଜି କଣ୍ଟେଣ୍ଟ ଆମର ହେଲା ଦାଦାକୁ ଶିଖା। Ready ready. ବାପା, କାଲି ତା ମଜା ଲାଗୁଛି ପୁରା। ଜାଗା ବି ବଢିଆ ଅଛି ନା ଶିଖିବା ପାଇଁ। ଖାଲି ଖାଲି ସାପ ଭଳିଆ ଗାଧେଇବା ପାଇଁ। ଓ ଆଉ ଗୋଟେ ଭାଇ, ଏକଡୁ କି ଭୟଙ୍କର ବର୍ଷା କିରେ। ଗୋଟେ ବରା ପୁରା ଗୋଟେ କଳ।
ସିଙ୍ଗିଡ଼ା।
ଦେଇ ଦେଇ। ଗେଡି ମାନେ କଣ କହିଲୁ? ଗେଡି ମାନେ ନା ନା, ତୁ ହେ ଗେଡି ଭାବୁଛୁ ଶଳା, ମଦୁଆ ଶଳା। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome ଆପଣମାନଙ୍କୁ। ତ ମୁଁ ଆଜି ଆଉ ଗୋଟେ ଲୋକେସନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ହେଉଛି ଆମ ଢେଙ୍କାନାଳର ସାପୁଆ ଡ୍ୟାମ୍। ସମସ୍ତେ ଶୁଣିଥିବେ କେବେ ନା କେବେ, ବଢ଼ିଆ ଜାଗାଟା ଦେଖିଥିବେ। ଦେଖିନଥିଲେ ବି ମୁଁ ଏବେ ଦେଖେଇଦେବି ଆପଣମାନଙ୍କୁ ବହୁତ ବଢ଼ିଆ ଭାବେ। ଟିକେ ୱେଦର ଟିକେ ଡାଉନ୍ ଅଛି, ହେଲେ ବି ଟ୍ରାଏ କରିବି ବଢ଼ିଆ ବଢ଼ିଆ ସଟ୍ ନେଇକି ଦେଖିବା ପାଇଁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଇଠୁ ମେନ୍ ଟିକେଟ୍ କାଟିକି ଆମେ ଯିବା ଏବେ ମେନ୍ ଜାଗା ଲୋକେସନ୍କୁ, ଆଉ ମଜା ଆସିଯିବ। ସାପୁଆ ମାନେ ତ ବୁଝିପାରୁଥିବେ ସାପ। ତ ସାପର ସେପ୍ରେ ଯେଉଁ ହେଇଛି ଯେଉଁ ଜିନିଷଟା, ଆପଣମାନେ ଦେଖିଲେ ମଜା ଆସିଯିବ। ୱେଟ୍।
ଚିକୁ ହବ ଫାଷ୍ଟ ନା?
ସେ ତ ବାହା ହବ ତ ଧରିକି ନାଇବ ନା। ଶୁଭିକି କଣ ମନ୍ତ୍ର ମାରିଦେଇଛି କି ରେ?
ରାତି ସାରା ଶୁଆଇନି ରେ।
କୋପଟେ?
ହେଇପଟା ଏ ତଳେ।
ଏଁ?
ତଳେ, ହେଇ ତଳେ।
ସେପଟେ ଅଛି ରାସ୍ତା।
ହୁଁ।
ପାଣିଟା ଦେଖ ଚାଲୁଛି। ତ ଗାଏସ୍, ଲୋକେସନଟା ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି ବାସ୍। ମାନେ ଏବେ ତ ଦେଖେଇଦେବି, ହେଲେ ବେଶୀ ବଢ଼ିଆ ସୁନ୍ଦର ଲାଗିବ ଏଇଟା ଆକ୍ଚୁଆଲି କେଉଁଥିରେ କହିଲେ ଡ୍ରୋନ୍ ସଟ୍ରେ। ଏଇଟା ଏବେ ନୂଆ ନୂଆ ହେଇଯାଇଛି। ମୁଁ ତ ଆସିଥିଲି ବୋଧେ 4-5 ବର୍ଷ ତଳେ। ଦେଖ, ସାପୁଆ ମାନେ ସାପ। ଏଇଟା ହେଲା ପୁରା ସେଇକର ଏରିଆଟା। ଆକ୍ଚୁଆଲି ଏଇଟା ଭୋଜି ପ୍ଲେସ୍ଟା, ମାନେ ଟୁରିଷ୍ଟ ମାନେ ଆସିଲେ ଭୋଜି ଭାତ କରନ୍ତି। ସେଇ ପୁରା ଟୋଟାଲ୍ ଏରିଆଟା ଭିତରେ ଭିତରେ ବହୁତ ବଢ଼ିଆ ପୁରା ଜଙ୍ଗଲଟା ଅଛି। ଭୋଜି ଫୋଜି କରିବା ପାଇଁ ବଢ଼ିଆ ଜାଗାଟା ଅଛି ଏଇପଟେ। ଆଉ ଏଇ ଘରଟା ହେଉଛି ମେନ୍ ଜିନିଷଟା, ଦେଖିବା ଜିନିଷଟା ହେଉଛି ଏଇ ଘରଟା। ଡେଇଁ ପଡ଼ ଟିକେ ରାସ, ଡେଇଁ ପଡ଼। Where the scene bro. ଏମିତି ଡ୍ରୋନ୍ ସଟ୍ ମଜା ଲାଗିବ। ଡ୍ରୋନ୍ ସଟ୍ ନହେଲେ ବଢ଼ିଆ ଲାଗିବନି। ଏଇଟା ପୁରା ଆଣିଛି ନା ନା ତ ଗୋଟେ ଲାଗିବ ଗୋଟେ ପାଇଁ। ଓ ଆଉ ଗୋଟେ ନଙ୍ଗା ଗାଧଉଛନ୍ତି ନା। ପାଣି କେତେ କେତେ ଅଛି କିରେ?
ଆଉ ପ୍ରବଳ ପାଣି।
ପ୍ରବଳ ପାଣି ଭାଇ।
ଏଇଟା ଯେତିକି ତା
ହଁ, ଏଇଟା ଯେତିକି ପୁରା ବୁଡ଼ି ଯାଇଛି, ତା ଏତିକି ପାଣି ଦିଅ। ପୁରା ମରିବା ସେଣ୍ଟର ଜାଗାଟା ଆକ୍ଚୁଆଲି ଏଇଟା। ପୁରା କେତେ ଲୋକ ମରିଛନ୍ତି, କେତେ ପିଲା ମରିଛନ୍ତି ନା ରେ? ଏଇ ଗୋଟେ ମରିନାହାନ୍ତି। ଏଇଟା ଗୋଟେ ପିଲାଟା ମରିଥିଲା ପୁରା।
ପଡି ଯାଇଥିଲା।
ଏଇଟା ଗୋଟେ ପିଲାଟା ମରିଥିଲା। ହଁ, ଝରିକିନା ଯାଉଛି, ବଢ଼ିଆ ଲାଗୁଛି। ଆଇବ କେମିତି? ମାନେ ଉପରକୁ କେମିତି ଆଇବ? ଏଇ ଜାଗାଟା ଦେଖିବା ପାଇଁ ଆକ୍ଚୁଆଲି ବଢ଼ିଆ ସୁନ୍ଦର ଲାଗୁଛି। ହେଲେ ଏଇ ଜାଗାଟାକୁ ଯଦି ଆପଣମାନଙ୍କୁ ମୁଁ ଡ୍ରୋନ୍ ସଟ୍ରେ ଦେଖେଇବି କେମିତି ଲାଗିବ? ଦେଖିବାକୁ ଚାହୁଁଛନ୍ତି ନା? ତ ୱେଟ୍ କରନ୍ତୁ, ଡ୍ରୋନ୍ ସଟ୍ ହିଁ ଯିବ। ଡ୍ରୋନ୍ ସଟ୍ ପଡ଼ିବ, ବଢ଼ିଆ ସଟ୍ ପଡ଼ିବ। ଆଉ ପୁରା ଏମିତି ପୁରା ପାହାଡ଼ ଫାହାଡ଼ ପୁରା ଚାରିକଡ଼ ଯାକ ଅଛି। ଆକ୍ଚୁଆଲି ଏବେ ପୁରା କାମ ବହୁତ ସାରା ହେଇଯାଇଛି, ନହେଲେ ଆଗ ଏମିତି ନଥିଲା। ପୁରା କାମ ଫାମ ହେଇଯାଇଛି। ପୁରା ରୋଡ଼, ଲମ୍ବା ରୋଡ଼ ଗୋଟେ ପଡ଼ିଛି ଦେଖନ୍ତୁ। ପୁରା ଏମିତି ଲମ୍ବା ରୋଡ଼ ଆଉ ଡ୍ୟାମ୍ଟା ଏକଟେ ଖାଲି, ଏକଟେ ପାଣି, ଆଉ ପୁରା ଏଇଭଳିଆ ନଜାରା, ପାହାଡ଼ ପର୍ବତ। ସାପୁଆ ବିସ୍କୁଟ ମିକ୍ସଚର ଖାଇ ଆଇଛ କିରେ?
ଖାବେ କି?
କୁଆଡ଼େ କୁଆଡ଼େ ଆଇଛ ସାପୁଆ? କୁଆଡ଼େ ଆଇଛ ତମେ କହିଲ ଆଗ? ଯୋଉ ଚାରି ଜଣ ଯାକ ଆଇଛ ସାପୁଆ ବୋଲି, ଚା ଟିକେ ପିଇ ପାଇଲନି, ଇଆଡ଼େ ଡ୍ରୋନ୍ ଚାଲୁନି, ଆଇଛ ଖାଲି ଟାଇମ୍ ପାସ୍ କରି। ଉଡ଼େଇବି କେମିତି? ଏଇଟା ଡାଉନଲୋଡ୍ ହେଇନି ବୋଲା। ଡାଉନଲୋଡ୍ ହେଇନି ନାଇଁ। ହେଲେ ଜାଗାଟା ପୁରା ବଢ଼ିଆ ଅଛି ନା, କ୍ଲିନ୍ ଫ୍ଲିନ୍ ପୁରା ଅଛି। ଆମେ ଭାବିଥିଲୁ ଗୋଟେ କଥା, ହେଲେ ହେଲାନି ଏମିତି। ତ ଡ୍ରୋନ୍ ସଟ୍, ଡ୍ରୋନ୍ କାମ କଲାନି ଆଉ ଦୁଃଖଦର ସହିତ। ତ ଆମେ ଆଜି କଣ୍ଟେଣ୍ଟ ଆମର ହେଲା ଦାଦାକୁ ଶିଖା ହେଲା ଗାଡ଼ି। ଚାଲ, ହ୍ୟାଣ୍ଡ ବ୍ରେକ୍ ଖସା ଆଗ। ଇଏ ବୋପା ମା, ରେଡି ରେଡି।
ଏ ଆଇଥିଲୁ ଆମେ କେତେ ବଢ଼ିଆରେ ସମସ୍ତେ ବାହାରିକି, ଆଉ ଶଳା ନୂଆ ସାର୍ଟ ପିନ୍ଧିଥିଲି ପୁରା ବଢ଼ିଆ ସେ ଭାବିକିନା।
ନୂଆ ସାର୍ଟ ପିନ୍ଧିଥିଲା ପୁଣି।
ହଁ, ଟ୍ରାଉଜର। ଆମେ ଆସିଥିଲୁ ଆକ୍ଚୁଆଲି ଟାଇମ୍ ପାସ୍ରେ, ହେଲେ ଭାବିଲି କି ହଁ ଚାଲ ନେଇଯିବା ସୁଟି ଗୋଟେ, ମାନେ ବଢ଼ିଆ ସର୍ଟଟେ ନେଇଯିବା। ବଢ଼ିଆ ଜାଗାଟା ନା, ଡ୍ରୋନ୍ ସଟ୍ ଭାଇ ଖତରନାକ ଆଇଥାନ୍ତା। କ'ଣ ହେଉଛି କେଜାଣି, ଡ୍ରୋନ୍ ହିଁ କାମ କଲାନି ଆଉ ବହୁତ ଦୁଃଖ ଲାଗିଲା। ମାନେ ଡ୍ରୋନ୍ ଥାଇକି ବି ହେଇପାରିଲାନି। ନର୍ମାଲ ଭ୍ଲଗ୍ ପକେଇଦେବା ଯେ ମାନେ ପିକନିକ୍ ସ୍ପଟ୍ରେ। ଏଇଟା ହେଲା ଭୋଜି ପ୍ଲେସ୍। ଏମିତି ମାନେ ଭିତରେ ଭିତରେ ପୁରା ମଣ୍ଡପ କରାହେଇଛି ମଣ୍ଡପରେ। ଆଉ ଏଇଟା ପୁରା ଏତିକି ଟୋଟାଲ ସ୍ପେସ୍ ଅଛି, ଟୋଟାଲ ଏରିଆଟା। ତଳେ ଦୋକାନ ଦୁଇ ଚାରିଟା ଅଛି, ସିଆଡ଼େ ଗୋଟେ ଘର ଫର ଅଛି। ଉପରକୁ ଯାଇନୁ ଆମେ। ମୁଁ ଉପରକୁ ଗଲେ ପୁରା ଲମ୍ବା ରାସ୍ତାଟା ସେଇଟା ଯୋଉଟା, ସେଇଟା ଭାବୁଥିଲି କେତେ ବଢ଼ିଆରେ ଡ୍ରୋନ୍ ମୁଁ ଦେଖେଇବି ଆପଣମାନଙ୍କୁ। ତୁ ଆସିଛି ମୋ ଡ୍ରୋନ୍ ପାଇଁ ତ ମୁଁ ଭ୍ଲଗ୍ଟା ମାନେ ବନ୍ଦ କରିପାରିବିନି ନା, ତ ସେଥିପାଇଁ ମୁଁ ଏଇ ଜାଗାଟା ଦେଖେଇ ଦେଉଛି। ହେଲେ ଭାଇ ମୋର ବହୁତ ଇଚ୍ଛା ଥିଲା କି ବଢ଼ିଆ ଆସିବ ଡ୍ରୋନ୍ ସଟ୍ଟା, ସାପ ସାପ ହେଇକି ଯେମିତି ଥିଲା ମଜା ଲାଗିଥାନ୍ତା। ଆସିଥିଲୁ ଭ୍ଲଗ୍ କରି, ବଢ଼ିଆ କଣ୍ଟେଣ୍ଟ ବାହାଗେ ହେଲେ କଣ୍ଟେଣ୍ଟ ବାହାରିଗଲା ଦାଦାଙ୍କର ଗାଡ଼ି ଚଲା। ଦାଦା ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ କାର୍ ଚଲାଉଛନ୍ତି, ଆଉ ସେ ପୁରା ମଜାରେ ପୁରା ବଢ଼ିଆ ସେ ଚଲାଉଛନ୍ତି।
12 ଟଙ୍କା।
ତେଲ ପକେଇବାକୁ ଦବ?
12 ଟଙ୍କା ଖାଲି।
12 ଟଙ୍କାରେ ଗାଡ଼ି ଚଲେଇ ପାରିବନି। ଫାଇନାଲି ଦାଦାକୁ ଗାଡ଼ି ଶିଖେଇ ଦିଆହେଲା ପୁରା। ଏଥର ନୂଆ ଗାଡ଼ି ଆଇବ, ୱାନ୍ ଟିକି ଧରିନା ଦାଦା ବୁଲିବେ, ମଜା ନେବେ ପୁରା। ଖାଲି କାଟୁଛନ୍ତି ଭାଇ। ଆଇଥିଲୁ ଯୋଉଥିପାଇଁ ଆଇଥିଲୁ ଏଇଥିପାଇଁ ହେଲାନି, ହେଲେ କଣ୍ଟେଣ୍ଟ ଆମେ ବାହାଗେ ଦେଲୁ। ଦାଦାକୁ ଗାଡ଼ି ଶିଖେଇ ଦେଲା ପୁରା। ଏ ବାପ, କାଲି ତାଙ୍କୁ ମଜା ଲାଗୁଛି ପୁରା। ଜାଗା ବି ବଢ଼ିଆ ଅଛି ନା ଶିଖିବା ପାଇଁ। ଖାଲି ସାପ ଭଳିଆ, ସାପ ଭଳିଆ ଖାଲି କାଟୁଛନ୍ତି। ଭଲ ଲାଗିଲା ତ ଚଲେଇନା ଗାଡ଼ି? ଶିଖିଗଲ ତ? 4-5 ରାଉଣ୍ଡ ଏଇଠି ମାରିଦେଲେ ପୁରା ଗାଡ଼ି ଶିଖି ଶିଖି ପୁରା। ଫାର୍ଷ୍ଟ ଟାଇମ୍ ତାଙ୍କର ଗାଡ଼ି ଏକ୍ସପିରିଏନ୍ସ ପୁରା।
ଡିଜେଆଇ କ'ଣ?
ବଢ଼ିଆ ଲାଗିଲା। ଆଣିବା ଗୋଟେ ତ ତାଙ୍କୁ ଗୋଟେ ଆଣିବା, ଏମିତି ଗୋଟେ ଆଣିବା।
ଡିଜେଆଇ କ'ଣ ଏଟା?
ତଳକୁ ଯାଇ ହବ ତଳକୁ? ଏଇଟା ବାଟ ଅଛି ଆକ୍ଚୁଆଲି। ଭାଇ ବଢ଼ିଆ ହେଇଥାନ୍ତା ଡ୍ରୋନ୍ ସଟ୍ରେ, କ'ଣ କରିବା ଭାଗ୍ୟ ନାହିଁ ନା ଡ୍ରୋନ୍ ସଟ୍ର। ଏଇଥିରେ ହେଇଯିବ ଯାହା ଯେତିକି। ନଙ୍ଗା ଆସୁଛି। ଏମିତି ଦେଖିଦିଅ ଏମିତି, ଏଇଟା ଡ୍ରୋନ୍ ସଟ୍। ଖତରନାକ ବର୍ଷା ହେଇସାରିଲାଣି ପୁରା। ଭାଇ ଏକଡୁ କି ଭୟଙ୍କର ବର୍ଷା କିରେ। ପୁଣି ଗୋଟେ ଆଣିବେ ଦାଦାଙ୍କର ଶ୍ୱଶୁର ଘର ପୁରା, ଏଇଥିପାଇଁ ପୁରା ସୁଆଗରେ ଆଜି ଟିକେ ବରା ଫରା ଏବେ ଖାଇବା, ଟିଫିନ୍ କରିବା। ଭାଇ ଟାଇମ୍ ପାସ୍ ଭଳି ଆଇଥିଲୁ ଭାରି, ଏତେ କୁଆଡ଼େ ଆଇଥିଲୁ କ'ଣ କଲୁ କିଛି ଜଣା ନାହିଁ। ଆଗକୁ ବରା, ଓହୋ କ'ଣ କ'ଣ ଅଛି? ସିଙ୍ଗିଡ଼ା, ବରା, ଆଳୁଚପ। ବେରା ବେରା ଚଡ଼କ କି ଚଡ଼କ କିରେ ମାରୁଛି। ଆମ ପିଚୁ ଆଇଛୁ ଭାରି, ଆମ ପିଚୁ ପାଇଁ ଗୋଟେ ଦୋକାନ କରିଦେଇ। ନାଇଁ ମ, ଏତେ ନଥିଲା, ଏତେ ଗୋଟେ ଥିଲା ବି ସେଇ ଆଗରୁ ଏତେ ନଥିଲା। ଏ ବଢ଼ିଆ ଅଛି। ମୋତେ ବରା, ଆଳୁଚପ, ସିଙ୍ଗିଡ଼ା ମିଶେଇକିନା। ବରା ପାଗ, ବରା ପାଗ ପୁରା ବରା ନଗା। ବରାଟା ଗୋଟେ ଇମୋସନ। କେରଳାରେ ଏଇଟା ହିଁ ମିସ୍ କରିଦେଉଥିଲୁ ଆମେ। ଖାଲି ମାସୁ ମାସୁ ଗାଡ଼ି ପୁରା BS6 ଗାଡ଼ି ତାର। ଆଉ ଖାଇଲା ବେଳେ କିଛି କହିବନି, ନହେଲେ ରୋଷେଇକିନା ଖାଇବନି। ଦେଖି କୋଳ, ଦେଖି କୋଳଟା କୋଳଟା ଭାଇ, ଗୋଟେ ବରା ପୁରା ଗୋଟେ କୋଳ।
ସିଙ୍ଗିଡ଼ା।
ଦେଇ ଦେଇ ଚା ଟିକେ ଆଉ ଲାଷ୍ଟ, ଆଉ ଲାଷ୍ଟ, ଖାଲି ଲାଷ୍ଟ ଆଉ ଚା ଟିକେ, ଆଉ କିଛି ଇଚ୍ଛା ନାହିଁ। ଚା ଟିକେ ପିଇକିନା ବାହାରି ଯିବା। ଗେଡ଼ି ମାନେ କ'ଣ କହିଲୁ? ଗେଡ଼ି ମାନେ ନା ନା, ତୁ ହେ ଗେଡ଼ି ଭାବୁଛୁ ଶଳା ମଦୁଆ ଶଳା। ଗେଡ଼ି ମାନେ ହେଲା ବୁଲିବା, ବର୍ଷା ପାଗ ଗେଡ଼ି, ହିନ୍ଦୀ ଗେଡ଼ି ଶଳା। ଓଡ଼ିଆ ଗେଡ଼ିରେ ଠେକି ଶଳା, ଓଲ୍ଡ ମଙ୍କକୁ ଠେକିଟାକୁ ଗେଡ଼ି କହିସାରିଲେଣି ଲୋକ, ଏଇଥିପାଇଁ ବ୍ୟାନ୍ କରିଦେଲା।
ବୋଉ ଭୂତ ଭୂତରେ କହିନଥିଲା କି?
ନାଇଁ, ଆମର ନାଇଁ, ଆମର ଗେଡ଼ି ନାହିଁ, ଆମର ଗେଡ଼ି ମାନେ ବୁଲିବା।
30ରେ କରୁ।
ଏଇନେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ମାନେ ଶୁଣଉଛି ଗୋଟେ କାହାଣୀଟେ, ଆପଣମାନେ ଟିକେ ଶୁଣିବେ। ଆମର ଏଥିରେ ରାଇଟର ବି ବସିଛନ୍ତି, ଡାଇରେକ୍ଟର ବସିଛନ୍ତି, କାହାଣୀଟା ଲେଖିଛନ୍ତି ଯିଏ, ଟିକେ ଭଲସେ ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ଆର୍ଜେ ଭାଇ।
ଭାଇ ଓ ଭଉଣୀମାନେ, ଆର୍ଜେ ଭାଇ।
ପୁଣି ଥରେ ନେଇ ଆସିଛି ନୂଆ କାହାଣୀ ନେଇ।
ଆର୍ଜେ ଭାଇ।
ଚାଲନ୍ତୁ ଆଜି ଶୁଣିବା ଏକ ଭୟାନକ କାହାଣୀ।
ଭୟାନକ କାହାଣୀ।
ତଳମୂଳରୁ ମଇଧରପୁର ରୋଡ଼ରେ ଘଟିଥିବା ଏକ ଛାତିଥରା କାହାଣୀ।
ଛାତି ଥରା କାହାଣୀ।
ନମସ୍କାର।
ନମସ୍କାର।
ମୁଁ ରାହୁଲ, ମୁଁ ଏକ ଫଟୋଗ୍ରାଫର।
ରାହୁଲ ଭାଇ ବସିଛନ୍ତି।
ଆମେ ସେଦିନ ଯାଇଥିଲୁ ଏକ ମ୍ୟାରେଜ ପ୍ରୋଗ୍ରାମରେ।
ନାଇଁ।
ମୁଁ ଓ ଆଶିଷ ଓ ସିପୁ, ଆମେ ତିନି ଜଣ
କାହାଣୀ ଶୁଣଉଛି କାହାଣୀ। ଭାଇ, ବିଶ୍ୱାସ କର, ପୁରା ବଢିଆ ରାଇଟରଟା। ୟୁଟ୍ୟୁବରେ ଫାଷ୍ଟ ଡିଜେ ଭିଡ଼ିଓ ଛାଡ଼ିଲା, ତାପରେ ଡିଜେ ଭିଡ଼ିଓରୁ ଆଡୁ ମଝିରେ ଯାହା ଇଚ୍ଛା ଯାହା ଚାଲିଲା, ତାପରେ ଏଠୁ ଏବେ ଭୂତ କାହାଣୀ ଶୁଣାଉଛି। ମୁଁ ଆପଣ ମନେକର ସର୍ଟ ଡିଜେ ମାନେ ଯାହା ଇଚ୍ଛା। ଆପରେ ନଙ୍ଗଳା ହେଇକି ନାଚିବ ୟୁଟ୍ୟୁବରେ, ପୁରାଟା ଫାଇନାଲ ତାର।